ଓଡ଼ିଶାରେ ୧୦୦ରୁ ଅଧିକ ସିଟ୍ ଜିତିବ ବିଜେପି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମୀକ୍ଷା ବୈଠକ ପରେ ଏଭଳି କିଛି ଦମ୍ଭୋକ୍ତି କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ନିର୍ବାଚନ ଦାୟିତ୍ୱରେ ଥିବା ନେତୃତ୍ୱଙ୍କ ସହ ଆଜି ଆଲୋଚନା କରିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଲକ ମହାପାତ୍ର। କହିଛନ୍ତି ଯେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରୀୟ ନେତୃତ୍ୱଙ୍କ ବାରମ୍ବାର ଗସ୍ତ ରାଜ୍ୟରେ ବିଜେପି ସରକାର ଗଢ଼ିବାର ସୂଚନା ଦେଉଛି। ପୂର୍ବ ଅପେକ୍ଷା ଦଳ ଏଥର ବହୁତ ଭଲ ପ୍ରଦର୍ଶନ କରିବ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ସେ କହିଛନ୍ତି।
ବିଭିନ୍ନ ବିଷୟରେ ଚର୍ଚ୍ଚା କଲେ, ଆଲୋଚନା କଲେ। ତାର ଯେଉଁ ନିଷ୍କର୍ଷ ବାହାରିଲା, ସେ ନିଷ୍କର୍ଷ ହେଉଛି ଯେ ଭାରତୀୟ ଜନତା ପାର୍ଟି ୧୦୦ରୁ ଉର୍ଦ୍ଧ୍ୱ ସିଟ୍ ଓଡ଼ିଶାରେ ଜିତିକିରି ସରକାର କରିବ। ଯେଉଁଦିନ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆମେ ମଧ୍ୟ ସେଦିନ ଅନୁଭବ କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଆଜି ନଡ୍ଡାଜୀଙ୍କ ସାଙ୍ଗରେ ବସିଲା ପରେ ସେ ଅନୁଭବ ଆହୁରି ଦ୍ୱିଗୁଣିତ ହେଇଛି। ଆବସଲ୍ୟୁଟ୍ ମେଜରିଟି, ୧୦୦ରୁ ଉର୍ଦ୍ଧ୍ୱ ସିଟ୍ ଜିତିକିରି ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ସାରା ଓଡ଼ିଶାରେ ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଯେ ରାଷ୍ଟ୍ରୀୟ ସଭାପତି କାହାକୁ ଭେଟୁଛନ୍ତି, ପ୍ରାର୍ଥୀମାନଙ୍କୁ ଭେଟିବାକୁ ଆସୁନାହାନ୍ତି, ସେ ଭେଟିବାକୁ ଆସୁଛନ୍ତି ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାମାନଙ୍କୁ କେତେ ଗୁରୁତ୍ୱ ଦିଏ, ଆଜିର ବୈଠକ ତାର ଏକ ଉଦାହରଣ।